ଦେଶରେ ଉପରମୁହାଁ କରୋନା ସଂକ୍ରମଣ। ସପ୍ତାହକରେ 41% ବଢ଼ିଛି ସଂକ୍ରମଣ। ଉତ୍ତରପ୍ରଦେଶରେ ଲାଗୁ ହେଲା 144 ଧାରା। ଦେଶରେ କଡ଼ ଲେଉଟାଉଛି କରୋନା। ଲଗାତାର 3 ସପ୍ତାହ ହେବ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଗତ ସପ୍ତାହକରେ 41% ବଢ଼ିଛି ସଂକ୍ରମଣ ହାର। ଦିନକରେ 3157 ନୂଆ କୋଭିଡ ମାମଲା ଚିହ୍ନଟ ହୋଇଛି। ଏପ୍ରିଲ 25ରୁ ମେ 1 ସପ୍ତାହକରେ ଦେଶରେ 22,200 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ସପ୍ତାହରୁ 41% ଅଧିକା ବୃଦ୍ଧି ପାଇଛି। ବିଶେଷ କରି ଦିଲ୍ଲୀ, ହରିୟାଣା ଓ ୟୁପିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସପ୍ତାହକରେ ମୋଟ ସଂକ୍ରମିତଙ୍କ ମଧ୍ୟରେ 68% କେସ୍ ହେଉଛି କେବଳ ଦିଲ୍ଲୀ, ହରିୟାଣା ଓ ୟୁପିରୁ। ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର କଡ଼ା କଟକଣା ଲାଗୁ କରିଛନ୍ତି। ୟୁପିର ଗୌତମ ବୁଦ୍ଧ ନଗରରେ 144 ଧାରା ଲାଗୁ କରାଯାଇଛି। ଏହି ଧାରା 31 ମେ ପର୍ଯ୍ୟନ୍ତ ଲାଗୁ ହୋଇଛି। ଏହା ବ୍ୟତୀତ ଗୌତମ ବୁଦ୍ଧ ନଗର କମିଶନରେଟ୍ ପକ୍ଷରୁ ସାର୍ବଜନୀନ ସ୍ଥାନରେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସେହିପରି ଉଚ୍ଚ ଅଧିକାରୀଙ୍କ ବିନା ଅନୁମତିରେ କୌଣସି ବିରୋଧ ପ୍ରଦର୍ଶନ କିମ୍ବା ଆନ୍ଦୋଳନ କରିବାକୁ ଅନୁମତି ଦିଆଯାଇ ନାହିଁ। ସର୍ବସାଧାରଣ ସ୍ଥାନରେ ପୂଜାପାଠ ଓ ନମାଜ ପାଠ କରାଯାଇପାରିବ ନାହିଁ। କୋଭିଡ ପ୍ରୋଟୋକଲ ଅନୁଯାୟୀ ମାସ୍କ, ସାମାଜିକ ଦୂରତା ବଜାୟ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଗୌତମ ବୁଦ୍ଧ ନଗରରେ ମାସ୍କ ବ୍ୟବହାର କରୁନଥିବା ପାଖାପାଖି 1000 ଲୋକଙ୍କୁ ଫାଇନ୍ କରାଯାଇଛି। Bureau report, Rising Odisha.